ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ଆଧାର କାର୍ଡ଼କୁ ନିଜ ମୋବାଇଲରେ ବାହାର କରିବାକୁ ଚାହାନ୍ତି ବା ଆପଣଙ୍କର ଆଧାର କାର୍ଡ଼କୁ ଆପଣ ମୋବାଇଲରେ ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତାହେଲେ 2025 ମସିହାରେ ଆପଣ କିପରି ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍ରେ ମାତ୍ର 2ରୁ 3 ମିନିଟ୍ରେ ନିଜ ମୋବାଇଲରେ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ବା ବାହାର କରିପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଶିଶୁର ଯଦି ଆଧାର କାର୍ଡ଼କୁ ଅନଲାଇନରେ ଆପଣ ଆବେଦନ କରିଥିଲେ, ତାହେଲେ ମଧ୍ୟ ଏହି ପ୍ରୋସେସ୍ରେ ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼କୁ ବାହାର କରିବା ପାଇଁ ବା ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ, ସର୍ଚ୍ଚ କରିଦେବେ ମାଇ ଆଧାର। ଆପଣ ସ୍ପେସ୍ ଦେବେନି, ଡାଇରେକ୍ଟ ମାଇ ଆଧାର ସର୍ଚ୍ଚ କରିଦେବେ। ମାଇ ଆଧାର ସର୍ଚ୍ଚ କରିବା ପରେ ପ୍ରଥମରେ ହିଁ ଆଧାରର ୱେବସାଇଟ୍, ଯାହାକି myaadhaar.uidai.gov.in ଥିବ, ମାଇ ଆଧାରର ଅଫିସିଆଲ ୱେବସାଇଟ୍, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଆଧାର ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଆଧାର ଅପସନ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ପ୍ରଥମରେ ଆପଣ ଦେଖିପାରୁଥିବେ ଆଧାର ନମ୍ବର ରହିଛି, ସେକେଣ୍ଡରେ ଏନରୋଲମେଣ୍ଟ ଆଇଡି ନମ୍ବର ରହିଛି, ଥାର୍ଡ଼ରେ ଭର୍ଚୁଆଲ୍ ଆଇଡି ନମ୍ବର ରହିଛି। ଯଦି ଆପଣଙ୍କର ଆଧାର ନମ୍ବର ଜାଣିଛନ୍ତି, ତାହେଲେ ଆଧାର ନମ୍ବର ଉପରେ ସିଲେକ୍ଟ କରି ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଆଉ ଯଦି ଆପଣଙ୍କର ଶିଶୁର ଆଧାର କାର୍ଡ଼କୁ ଅନଲାଇନରେ ଆପ୍ଲାଏ କରିଥିଲେ, ଆପ୍ଲାଏ କରିବାର 7ରୁ 10 ଦିନ ହୋଇଯାଇଛି, ତାହେଲେ ଆପଣ ଏଠାରେ ଏନରୋଲମେଣ୍ଟ ଆଇଡି ଥିବ, ଆପ୍ଲାଏ କରିବା ସମୟରେ ଅନଲାଇନରେ ଏକ ଆଇଡି ମିଳିଥିବ, 14 ଡିଜିଟ୍ର ବା 14 ଅଙ୍କ ବିଶିଷ୍ଟ ନମ୍ବର ମିଳିଥିବ, ସେହି ନମ୍ବରଟିକୁ ଏଣ୍ଟର କରିବା ପରେ ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତା ନେକ୍ସଟରେ ଆପଣ ଦେଖିପାରୁଥିବେ ଭର୍ଚୁଆଲ୍ ଆଇଡି ନମ୍ବର ମଧ୍ୟ ଥିବ, ତାହେଲେ ଭର୍ଚୁଆଲ୍ ଆଇଡି ନମ୍ବରକୁ ଏଣ୍ଟର କରି ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ମୁଁ ଏଠାରେ ଆଧାର କାର୍ଡ଼ ନମ୍ବର ଜାଣିଛି, ସେଥିପାଇଁ ଆଧାର କାର୍ଡ଼ ନମ୍ବର ଉପରେ ଟିକ୍ କରି ରଖୁଛି। ରଖିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଇଣ୍ଟର ଆଧାର ନମ୍ବରରେ ଏଠାରେ ସିମ୍ପଲ୍ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିଦେବେ। ଆଧାର ନମ୍ବରଟିକୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ତଳେ ଏକ କ୍ୟାପଚା ରହିଛି। କ୍ୟାପଚାଟି ଦେଖିପାରୁଥିବେ, କ୍ୟାପଚାଟିକୁ ଦେଖି ଇଣ୍ଟର କ୍ୟାପଚାରେ କ୍ୟାପଚାଟିକୁ ଏଣ୍ଟର କରିଦେବେ। ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ଦେଖାଉଛି। ମୁଁ ଆଧାର ନମ୍ବର ସହିତ କ୍ୟାପଚାଟିକୁ ଏଣ୍ଟର କରିଦେଇଛି। ନେକ୍ସଟରେ ସେଣ୍ଡ OTP ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ OTP successfully send ହୋଇଯାଇଛି ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ। ଦେଖିପାରୁଥିବେ OTPଟି ଆସିଯାଇଛି। ଏଠାରେ ଆପଣ ସିମ୍ପଲ୍ OTPଟିକୁ ଏଣ୍ଟର କରିଦେବେ। ମୁଁ ଏଠାରେ ସିମ୍ପଲ୍ OTPଟିକୁ ଏଣ୍ଟର କରିଦେଉଛି। ଏଠାରେ ଉପରେ ଏକ ଅପସନ୍ ରହିଛି, "Do you want a masked Aadhaar?" ଆପଣ ଯଦି ମାସ୍କଡ ଆଧାର ଚାହୁଁଛନ୍ତି, ତାହେଲେ ଏହି ବକ୍ସକୁ ଟିକ୍ କରିବେ। କିନ୍ତୁ ମୁଁ ଏଠାରେ ମାସ୍କଡ ଆଧାର ଚାହୁଁନି, ମୋର ସମସ୍ତ ଆଧାର ନମ୍ବର ଥିବା ଆଧାର କାର୍ଡ଼କୁ ଡାଉନଲୋଡ଼ କରିବାକୁ ଚାହୁଁଛି। ସେଥିପାଇଁ ଏହି ଟିକ୍କୁ ମୁଁ ଅନଟିକ୍ କରି ରଖିଦେଉଛି। ରଖିବା ପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଅପସନ୍ ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଆଧାର ୱେବସାଇଟ୍ରେ କିଛି ସମୟ ଲୋଡ଼ିଂ ନେବ। ଆପଣ ଦେଖିପାରୁଥିବେ ଏହିଭଳି ଲୋଡ଼ିଂ ଅପସନ୍ ଆସିଯିବ, ତାପରେ ଅଟୋମେଟିକ୍ ଡାଉନଲୋଡ଼ ହୋଇଯିବ। ତା ସହିତ ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କୁ ଏକ PDF ଫାଇଲରେ ଆଧାର କାର୍ଡ଼ଟି ମିଳିଯିବ। ଆପଣ ସିମ୍ପଲ୍ ଆପଣଙ୍କର ନେମ୍ର ଫାଷ୍ଟ ଚାରୋଟି ଲେଟର କ୍ୟାପିଟାଲ ଲେଟରରେ ଏଣ୍ଟର କରିବେ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଇୟର୍ ଯାହା ବି ହୋଇଥିବ, ଆପଣ ସିମ୍ପଲ୍ ଏଣ୍ଟର କରିଦେବେ। ଏଠାରେ ଡାଉନଲୋଡ଼ ହୋଇଯାଇଛି। ମୁଁ ସିମ୍ପଲ୍ ଏଠାରେ PDFଟିକୁ ଓପେନ୍ କରିଦେଉଛି। ମୁଁ ଏଠାରେ ଫାଇଲଟିକୁ ଓପେନ୍ କରିଦେଇଛି। ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ ପାସୱାର୍ଡ଼ ମାଗୁଛି। ଆପଣଙ୍କର ନାମ ଯାହା ବି ହୋଇଥିବ, ଆପଣଙ୍କର ନାମର ଫାଷ୍ଟ ଚାରୋଟି ଡିଜିଟ୍ ରହିଛି, ତାହାର କ୍ୟାପିଟାଲ ଲେଟର, ତା ସହିତ ଇୟର୍କୁ ଏଣ୍ଟର କରିଦେବେ। ମୁଁ ଏଠାରେ ଏଣ୍ଟର କରିଦେଉଛି। ଏଠାରେ ମୁଁ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ସିମ୍ପଲ୍ ଓପେନ୍ ଉପରେ କ୍ଲିକ୍ କରୁଛି। ଓପେନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଯାହାକି ମୋର ଆଧାର କାର୍ଡ଼ଟି ଅନଲାଇନରେ ଡାଉନଲୋଡ଼ ହେବା ସହିତ ଏଠାରେ ଆଧାର କାର୍ଡ଼ଟି ଶୋ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2ରୁ 3 ମିନିଟ୍ରେ ଆପଣ ନିଜ ମୋବାଇଲରେ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଧାରକୁ ନେଇ ଆପଣଙ୍କ ଯଦି କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ।